ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି ଲିହି ପାଲଟିଛି ମଦୁଆମାନଙ୍କ ଆଡ୍ଡାସ୍ଥଳୀ। ରାତି ଅଧରେ ଚାଲିଛି ମାଉଁସ ତରକାରୀ ସହ ମଦର ଆସର। ଓସ୍ତପୁର ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ରାତି ଅଧରେ ସୋସାଇଟିରେ ଚାଲିଥିଲା ମଦ ମାଉଁସ ଆସର। ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀମାନେ ପୋଲିସରେ ଅଭିଯୋଗ କରିବା ଫଳରେ ରାତି 2ଟାରେ ପୋଲିସ ପହଞ୍ଚି ଘଟଣାକୁ ନିଜ ଆୟତ୍ତକୁ ନେଇ ପିଅନଙ୍କ ବୟାନ ରେକର୍ଡ କରିସାରିଛି। ସକାଳୁ ସକାଳୁ ଓସ୍ତପୁର ଗ୍ରାମବାସୀମାନେ ସୋସାଇଟିରେ ତାଲା ପକାଇ ଦେଇଥିଲେ। ଅଫିସ ଭିତରେ ପଡ଼ିଛି ମଦ ବୋତଲ। ସୋସାଇଟି ସଭାପତିଙ୍କ ସହ ଅନ୍ୟ କିଛି ଲୋକଙ୍କ ନାମରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଓସ୍ତପୁର ପଞ୍ଚାୟତର ସୋସାଇଟିର ଡାଇରେକ୍ଟର ଏବଂ ଉପାଧ୍ୟକ୍ଷ। ଏଭଳି ଘଟଣାରେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟାଳୟରେ ଚାଲିଛି ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ। ରାତ୍ର ସମୟରେ ପିଅନକୁ ଧମକାଇ ଚାବି ନେଇ ଚାଲିଥିଲା ରଙ୍ଗୀନ ଆସର। ଲୋକେ ପହଞ୍ଚିଲା ପରେ ଛତ୍ରଭଙ୍ଗ ଦେଇଥିଲେ ସୋସାଇଟିର ସଭାପତି ଓ ତାଙ୍କ ସହଯୋଗୀ। ଏ ସୋସାଇଟି ସେକ୍ରେଟାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଫୋନ୍ ସେ ଉଠାଇ ନଥିଲେ। ଏଥିମଧ୍ୟରେ ସୋସାଇଟି ସମ୍ପାଦକଙ୍କ ତରଫରୁ ଏକ ଏତଲା ଦିଆଯାଇଛି ସଦର ଥାନାରେ।
ମୁଁ କାଲି ରାତି 8:30ରୁ 9ଟା ହେବ, ମୋତେ ଜଣେ ଆମର ଡାଇରେକ୍ଟର ଲିଟୁ ଯିଏ ଆମର, ସେ ଫୋନ୍ କଲା ଯେ ଏ ଯେଉଁ ସୋସାଇଟିରେ କ'ଣ ଫିଷ୍ଟ ହେଉଛି। ମୁଁ କହିଲି ହଁ, କ'ଣ ହେଉଥିବ। ମୁଁ ସେଇଠୁ ପ୍ରେମାନନ୍ଦକୁ ଫୋନ୍ କଲି, ପ୍ରେମାନନ୍ଦ ଫୋନ୍ ଉଠେଇଲାନି। ତାପରେ ସେଠୁ ମୋତେ ସେ ଫୋନ୍ ଯେତେବେଳେ କଲେ, ମୁଁ କହିଲି ସେ ତ ଫୋନ୍ ଉଠାଉନି, ଆଉ ଆମର ବି ଅଶୌଚ ଟିକେ ଅଛି, ମୁଁ ଆଉ ଆସିବାକୁ ଇଚ୍ଛା କଲିନି। ମୁଁ କହିଲି ତୁମେ ଦେଖ କ'ଣ ହେଉଛି। ସିଏ ଯାଉ ଆସି କ'ଣ ଦେଖିଲେ, ଦେଖିକିରି ଯେ ମୋତେ ଫୋନ୍ କଲେ ଯେ ଏଇ ବାଗିଆ ମଦ ଫଦ ସେଠି ପିଆ ହେଉଛି। ଆମକୁ ଦେଖି ସବୁ ପ୍ରେସିଡେଣ୍ଟ ଏବଂ ଅନ୍ୟ ଯେଉଁମାନେ ଥିଲେ ସବୁ କିଛି ମେମ୍ବର ଏବଂ ବାହାର ଲୋକ, ସେ ପଳେଇ ପାଳେଇ ଗଲେ। ଆମେ ବର୍ତ୍ତମାନ ତାଲା ପକେଇକିରି ଏଠି ବସିଛୁ। ସେ ବାବୁ ଯିଏ ଅଛି ଆମର ପିଅନ, ସିଏ ତାଲା ଖୋଲୁନି। ମୁଁ କହିଲି ତୁମେ ସେଠି ଜଗି ବସିଥାଅ। ସେମାନେ ରାତି ସାରା ଜଗି ବସିଛନ୍ତି ଏବଂ ପୋଲିସ ମଧ୍ୟ ଆସି କୁଆଡ଼େ ଷ୍ଟେଟମେଣ୍ଟ ସେ ଯିଏ ବାବୁ ତାଠୁ ନେଇଛି। ଆଉ ମୁଁ ସକାଳୁ ଆସିଲି, ଭୋରୁ ଭୋରୁ ଆସିଲା ପରେ ଦେଖୁଛି ଏଠି ଭାତ ଫାତ ପଡ଼ିଛି, ମଦ ବୋତଲ ବି ପଡ଼ିଛି, ଆଉ ଏଠି ପତର ଫତର ପଡ଼ିଛି। ନାଇଁ, ମୁଁ ଶୁଣିବାରେ ପ୍ରେସିଡେଣ୍ଟ ନିଜେ ଏଇ ଯେଉଁ ପ୍ରଦ୍ୟୁମ୍ନ ଜେନା ସିଏ ଥିଲେ ଏବଂ ନାଲୁ ମହାପାତ୍ର ବିଲି ସିଏ ଜଣେ ଥିଲେ, ଏଇ ଯେଉଁ କୈଳାସ ବିଲି ଡାଇରେକ୍ଟର ମୋର ସିଏ ଥିଲେ ଏବଂ ଶରତ ଦାସ ଥିଲେ। ଏମିତି ସବୁ ଏଇ ଥିଲେ, ଆଉ ସବୁ କିଏ ଥିଲେ ମୁଁ ଆଉ ଏତେ ନାଁ ଜାଣିନି। ଏଇ ସବୁ ଥିଲେ ବୋଲି ମୁଁ ଯାହା ଶୁଣିଲି।
ମୁଁ କାଲି ରାତି 9ଟା ବେଳେ ମାର୍କେଟରୁ ଫେରିଲା ବେଳେ ଦେଖିଲି ଯେ ଏଠି ସୋସାଇଟି ଖୋଲା ଅଛି, ତା ଭିତରେ ଫିଷ୍ଟ ହେଉଛି ବୋଲି ମୁଁ ଖବର ପାଇଲି। ମୁଁ ଯାଇକି ଆମ ନନାଙ୍କୁ ଜଣେଇଲି ଯେ ନନା, ଏଠି ଆମର ଫିଷ୍ଟ ହେଉଛି, ଆମେ ତାକୁ କ'ଣ କରିବା? ରାତି 10ଟା ବେଳେ ସୋସାଇଟିର ତ ନିୟମ ନାହିଁ ଫିଷ୍ଟ ହେବା, ଏଠି କ'ଣ ହେଉଛି? ସେଠୁ ନନା ଆମର ଯେଉଁ ସେକ୍ରେଟାରୀଙ୍କୁ ଜଣେଇଲେ, କିନ୍ତୁ ସେକ୍ରେଟାରୀ ତାଙ୍କର ମାନେ ତାକୁ କିଛି ଦାୟିତ୍ୱ ଭାବି ନ ଭାବିକି ତାକୁ ଡାଇରେକ୍ଟ ମୋବାଇଲଟାକୁ ସୁଇଚ୍ ଅଫ୍ କରି ରହିଗଲେ। ତାପରେ ଯେତେବେଳେ ଆମେ କିଛି ରିପ୍ଲାଏ ନ ପାଇଲୁ, ସେଠୁ ଆମେ ଆସିଲୁ ଦେଖିବାକୁ ସୋସାଇଟିରେ କ'ଣ ହେଉଛି। ଆସିଲା ବେଳକୁ ଦେଖିଲା ବେଳକୁ ଏଠି ମଦ ପିଆ ଚାଲିଛି, ଆଉ ଏଠି ଚିକେନ୍ ହେଉଛି ସୋସାଇଟି ଭିତରେ, ଆଉ ସିଗାରେଟ୍ ପଡ଼ିଛି। ଜିନିଷ ଦେଖିଲା ପରେ ସେଠୁ ଆମେ ଆମ ଯେଉଁ ପ୍ରେସିଡେଣ୍ଟ ପ୍ରାର୍ଥୀକି ଆମେ ଜଣେଇଲୁ। ସେଠୁ ପ୍ରେସିଡେଣ୍ଟ ପ୍ରାର୍ଥୀ ଆସି ପହଞ୍ଚିଲେ, ଆମକୁ ଦେଖିକି ମଦ ବୋତଲକୁ ଫୋପାଡ଼ି ଦେଲେ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।